Good morning to all of you. ପିଲାମାନେ, ସମସ୍ତେ ଆଜି ଭଲ ଅଛ? ପ୍ରଭୁ ଆମମାନଙ୍କୁ ଦୟା ଏବଂ ଅନୁଗ୍ରହ କରି ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆଉ ଗୋଟିଏ ସୁନ୍ଦର ରବିବାର ସକାଳଟି ଦେଖିବା ପାଇଁ ଦେଇଛନ୍ତି। ଆଉ ଆଜି ତାଙ୍କ ଚରଣ ତଳେ ସଣ୍ଡେ ସ୍କୁଲ ଉପାସନା, ଏଇ ଯେଉଁ ଅନଲାଇନ୍ ଉପାସନା ମାଧ୍ୟମରେ ଆମମାନେ ଏକାଠି ହେବାର ସୁଯୋଗ ପାଇଛୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ମୁଁ ଆଶା କରେ, ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ପିଲାମାନେ ଏହି ସମୟରେ ଆମମାନଙ୍କ ସହିତ ତୁମେ ଅଛ ଆଉ ଆଜିର ଏ ସଣ୍ଡେ ସ୍କୁଲ ଉପାସନାକୁ ମଧ୍ୟ ତୁମ ପାଇଁ ଆଶୀର୍ବାଦର କାରଣ ହେବା ନିମନ୍ତେ ପ୍ରଭୁ ଏହାକୁ ସୁଯୋଗ ଭାବରେ ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ସେଥିପାଇଁ ତାଙ୍କ ନିକଟରେ ଧନ୍ୟବାଦୀ ଅଟୁ। ତେବେ ଆସୁ, ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ତା ପୂର୍ବରୁ ସମସ୍ତଙ୍କୁ ମୁଁ ଆଉଥରେ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ସଣ୍ଡେ ସ୍କୁଲ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ନମସ୍କାର। ଆସୁ, ଆମମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ଦୟା ଏବଂ ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ହୋଇଅଛି। ଆଜି ପ୍ରଭାତ କାଳରେ ମଧ୍ୟ ତୁମର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କ ପାଇଁ ସତେଜ ଭାବରେ ଦିଆଯାଇଛି। ଆଜି ସେଥିପାଇଁ ପ୍ରଭୁ, ଆମମାନେ ତୁମ ନିକଟରେ ଆସିବା ପାଇଁ, ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଅଛୁ। ନିଜ ନିଜ ଘରେ ଅଛୁ ସତ କଥା, ଲକଡାଉନ ହେତୁ, ମାତ୍ର ପ୍ରଭୁ, ତୁମେ ସର୍ବତ୍ର ଆମମାନଙ୍କର ସହିତରେ ଅତି ନିକଟରେ ଅଛ। ପ୍ରଭୁ, ଆମମାନଙ୍କ ଠାରେ ତୁମେ ବାସ କରୁଅଛ, କାରଣ ଆମମାନଙ୍କର ଶରୀର ତୁମର ପବିତ୍ର ମନ୍ଦିର ଅଟେ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ ଯେ ତୁମେ କେବେ ବି କେବେ ବି ଆମମାନଙ୍କୁ ଛାଡ଼ି ଦେଇନାହ, ପରିତ୍ୟାଗ କରିନାହ। ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ତୁମେ ଆମମାନଙ୍କର ଏକମାତ୍ର ସହବର୍ତ୍ତୀ ପରମେଶ୍ୱର ହେଇ ଆସିଛ, ସାହାଯ୍ୟ ଏବଂ ଉପକାରକାରୀ ପରମେଶ୍ୱର ହେଇ ଆସିଛ। ଏ ପର୍ଯ୍ୟନ୍ତ ଆମମାନଙ୍କର ଉପକାର କରିଅଛ। ସବୁ କ୍ଷେତ୍ରରେ ତୁମେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଛ, ସୁସ୍ଥତା ଦେଇଛ, ଆରୋଗ୍ୟତା ଦେଇଛ, ସୁରକ୍ଷା ଦେଇଛ, ଯତ୍ନ ନେଇଛ। ଏସବୁ ମଙ୍ଗଳଦାନ ପାଇଁ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏ ସଣ୍ଡେ ସ୍କୁଲ ଉପାସନାକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଚଳେଇ ନିଅ। ତୁମେ ଆମମାନଙ୍କୁ କଥା କୁହ। ତୁମର ପ୍ରଶଂସା ଆରାଧନା କରିବା ପାଇଁ, ତୁମଠାରେ ନିଜ ନିଜକୁ ସମର୍ପଣ କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସବୁ ଗୌରବ ତୁମର ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଏହି ସମୟରେ ଆମମାନେ ଗୋଟିଏ ଇଂରାଜୀ ଗୀତ ବୋଲିବା। ଗୀତଟି ତୁମମାନେ ନିଶ୍ଚୟ ଜାଣିଥିବ। My God is so great, so strong and so mighty, there is nothing my God cannot do. ବହୁତ ସୁନ୍ଦର ଗୀତଟି। ଆଉ ଯଦି ତାର ଆକ୍ସନ୍ ମଧ୍ୟ ଜାଣିଛ, ଆକ୍ସନ୍ କରି କରି ଗାଇଲେ ଆହୁରି ଭଲ ଲାଗିବ।
My God is so big, so strong and so mighty, there's nothing my God cannot do. My God is so big, so strong and so mighty, there's nothing my God cannot do. He made the trees, He made the seas, He made the elephants too. My God is so big, so strong and so mighty, there's nothing my God cannot do. My God is so great, so strong and so mighty, there's nothing my God cannot do. My God is so great, so strong and so mighty, there's nothing my God cannot do. The mountains are His, the valleys are His, the stars are His handiwork too. My God is so great, so strong and so mighty, there's nothing my God cannot do. There's nothing my God cannot do. There's nothing my God cannot do for you.
ବର୍ତ୍ତମାନ ଆମମାନଙ୍କର ଭିଡ଼ିଓର ସମୟ। ଆମମାନେ ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା। ଆଉ ତୁମେ ଭିଡ଼ିଓ ଦେଖିଲେ ଜାଣିପାରିବ କାହା ବିଷୟରେ ସେ ଭିଡ଼ିଓଟି ଅଛି ଏବଂ ତାପରେ ପରେ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ କିଛି ଶୁଣିବା।
ଈଶ୍ୱରଙ୍କ ଲୋକମାନେ ବନ୍ଦୀ ହୋଇ ବାବିଲ ନାମକ ଦେଶରେ ବାସ କଲେ। ସେତେବେଳେ ନବୁଖଦନେଜର ବାବିଲର ରାଜା ଥିଲେ। ଶଦ୍ରକ, ମୈଶକ ଓ ଅବେଦନଗୋ ନାମକ ତିନି ଜଣ ଯୁବା ଲୋକ ରାଜାଙ୍କ ପାଇଁ କାମ କରୁଥିଲେ। ରାଜ୍ୟବାସୀଙ୍କୁ ରାଜାଙ୍କର ପ୍ରତିମୂର୍ତ୍ତି ଆଗରେ ପ୍ରଣାମ କରିବାକୁ ଆଦେଶ ଦିଆଯାଇଥିଲା, ଯାହା ଏଇ ତିନି ଯୁବା ମାନିଲେ ନାହିଁ, ଯେହେତୁ ସେମାନେ ଜୀବିତ ଈଶ୍ୱରଙ୍କୁ ପୂଜା କରୁଥିଲେ। ତେଣୁ ରାଜା ସେହି ତିନି ଯୁବାଙ୍କୁ ଡାକି କହିଲେ,
ଏହା କ'ଣ ସତ୍ୟ ଯେ ତୁମେ ମୋର ପ୍ରତିମୂର୍ତ୍ତିକୁ ପ୍ରଣାମ କରିନାହଁ? ମୁଁ ତୁମମାନଙ୍କୁ ଆଉ ଗୋଟେ ଥର ସୁଯୋଗ ଦେଉଅଛି, ଆଉ ଯଦି ତୁମେ ମୋର ପ୍ରତିମୂର୍ତ୍ତିକୁ ପ୍ରଣାମ ନ କର, ତେବେ ମୋ ହାତରୁ ତୁମମାନଙ୍କୁ କୌଣସି ଈଶ୍ୱର ରକ୍ଷା କରିପାରିବେନି।
ଯଦି ସେପରି ହୁଏ, ତେବେ ଆମ୍ଭ ଈଶ୍ୱର ଆମକୁ ରକ୍ଷା କରିବାକୁ ମଧ୍ୟ ସମର୍ଥ ଅଟନ୍ତି। ଆଉ ଯଦି ବି ସେ ନ କରନ୍ତି, ତେବେ ବି ଆମେ ମୁଣ୍ଡ ନୁଆଇବୁ ନାହିଁ।
ଏହା ଶୁଣିଲା ପରେ ରାଜା ବହୁତ ରାଗିଗଲେ। ନିଆଁକୁ 7 ଗୁଣ ଅଧିକ ଉତ୍ତପ୍ତ କରିବାକୁ ସେ ତାଙ୍କ ସୈନ୍ୟମାନଙ୍କୁ ଆଜ୍ଞା ଦେଲେ। ତାପରେ ଶଦ୍ରକ, ମୈଶକ ଓ ଅବେଦନଗୋଙ୍କୁ ସେହି ନିଆଁ କୁଣ୍ଡରେ ପକାଗଲା। ଯେଉଁମାନେ ତାଙ୍କୁ ଟେକି ଧରିଥିଲେ, ସେମାନେ ମଧ୍ୟ ସେଠାରେ ଜଳି ପୋଡ଼ି ମଲେ। କିନ୍ତୁ କ'ଣ ହେଲା ଜାଣ? ନିଆଁ ଭିତରେ ଥିବା ଯୁବାମାନଙ୍କର କିଛି ବି କ୍ଷତି ହେଲା ନାହିଁ। ମାତ୍ର ଈଶ୍ୱରଙ୍କର ଜଣେ ଦୂତ ସେମାନଙ୍କ ସଙ୍ଗେ ରହି ତାଙ୍କୁ ସୁରକ୍ଷା ଦେଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ଆଉ ରାଜା ସେହି ତିନି ଜଣଙ୍କୁ ନିଆଁ କୁଣ୍ଡରୁ ବାହାରି ଆସିବା ପାଇଁ ଆଜ୍ଞା ଦେଲେ। ନିଆଁରୁ ବାହାରି ଆସିଲା ପରେ ଦେଖାଗଲା ଯେ ସେମାନଙ୍କର ମୁଣ୍ଡର କେଶ ମଧ୍ୟ ପୋଡ଼ିନାହିଁ କିମ୍ବା ତାଙ୍କ ଶରୀରରେ କୌଣସି ନିଆଁର ଗନ୍ଧ ମଧ୍ୟ ନାହିଁ। ଆଉ ତାପରେ ରାଜା ଗୋଟେ ନିୟମ କଲେ ଯେ ଯେକୌଣସି ବ୍ୟକ୍ତି ଶଦ୍ରକ, ମୈଶକ ଓ ଅବେଦନଗୋଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିବେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ।
ଭିଡ଼ିଓଟି ଭଲ ଲାଗିଲା ପିଲାମାନେ? ହଁ, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ସେଥିରେ ଈଶ୍ୱରଙ୍କର ବାକ୍ୟରେ ଲେଖାଥିବା ଘଟଣାର କଥା ମାନେ ଦେଖିଲୁ, ନୁହେଁ କି? ତିନି ଜଣ ଯୁବକ ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ, ଯେଉଁମାନେ କେବେ ବି ଈଶ୍ୱରଙ୍କୁ ପାଶୋରି ନଥିଲେ କିମ୍ବା କେବେ ବି ତାହାଙ୍କର ଅବାଧ୍ୟ ହେଇନଥିଲେ। ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁ ପରିସ୍ଥିତିରେ ସେମାନଙ୍କର ପ୍ରାଣକୁ ପଣ କରିବାର ବିଷୟ ହେଲା। ସେମାନେ କାହାକୁ ଅଗ୍ରାଧିକାର ଦେବେ, ଈଶ୍ୱରଙ୍କୁ ନା ନିଜ ଜୀବନରେ ବଞ୍ଚିବାର ବିଷୟକୁ? ଆଉ ସେମାନେ ଡିସାଇଡ୍ କଲେ ଯେ ନା, ଆମେ ମରିବୁ ପଛେ କିନ୍ତୁ ଈଶ୍ୱରଙ୍କୁ ହିଁ ଅଗ୍ରାଧିକାର ଦେବୁ, କାରଣ ଈଶ୍ୱର ହେଉଛନ୍ତି ଜୀବିତ ସତ୍ୟ, ସେ ଆମମାନଙ୍କୁ ରକ୍ଷା କରିପାରିବେ। ସେ ଯଦି ରକ୍ଷା କରିବାକୁ ନ ଚାହାନ୍ତି, ତାହେଲେ ସେଟା ତାଙ୍କର ଇଚ୍ଛା, ମାତ୍ର ଆମମାନେ ସେଇ ଈଶ୍ୱରଙ୍କ ଠାରେ ଭରସା ରଖିବୁ। କି ପ୍ରକାର ନିଷ୍ପତ୍ତି, କି ପ୍ରକାର ବିଶ୍ୱାସ ସେମାନଙ୍କର ଯେ ନିଜ ଜୀବନକୁ ପଣ କରିକି ମଧ୍ୟ ସେମାନେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି, ଈଶ୍ୱର ସେମାନଙ୍କୁ ମଧ୍ୟ ଉଚ୍ଚୀକୃତ କରନ୍ତି। ଏହା ଈଶ୍ୱରଙ୍କ ବାକ୍ୟରେ ମଧ୍ୟ ଲେଖା ଅଛି। ତେବେ ଆସୁ ପିଲାମାନେ, ଆମମାନେ ଏ ଭିଡ଼ିଓକୁ ଆଧାର କରି ଈଶ୍ୱରଙ୍କ ବାକ୍ୟରୁ କିଛି ଶୁଣିବା। ଆଜି ମଧ୍ୟ ଆମମାନଙ୍କ ଗହଣରେ ଆମମାନଙ୍କର ପ୍ରିୟ ଭାଇ ପ୍ରତାପ ସାହୁ ଅଛନ୍ତି। ଆମମାନଙ୍କର ମଣ୍ଡଳୀର ସେ ସୁସମାଚାର ପ୍ରଚାରକ, କିନ୍ତୁ ପିଲାମାନଙ୍କ ମଧ୍ୟରେ ସେ ବହୁତ ସୁନ୍ଦର ଭାବରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିପାରନ୍ତି। ପ୍ରଭୁ ତାଙ୍କୁ ବିଭିନ୍ନ ଗୁଣ ପ୍ରତିଭାରେ ପରିପୂର୍ଣ୍ଣ କରିଛନ୍ତି। ମୁଁ ଏହି ସମୟରେ ପ୍ରତାପ ଭାଇଙ୍କୁ ଅନୁରୋଧ କରିବି, ସେ ଆସିବେ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିବେ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ବିଶ୍ୱାସ କରେ ତୁମେ ସମସ୍ତେ ଭଲରେ ଥିବ ଆଉ ଆମେ ମଧ୍ୟ ଭଲରେ ଅଛୁ। ତୁମେ ଦେଖିଲ ଯେ ଆଜିର ଯେଉଁ ଭିଡ଼ିଓଟି ହେଉଥିଲା, ତାହା ଶଦ୍ରକ, ମୈଶକ, ଅବେଦନଗୋ ବିଷୟରେ। ଆଜି ମୁଁ ସେଇମାନଙ୍କ ବିଷୟରେ ଆଜି ତୁମମାନଙ୍କୁ ଗୋଟେ ବଢ଼ିଆ ଷ୍ଟୋରି କହିବି। ଷ୍ଟୋରିଟି କି ପ୍ରକାର ଥିଲା ନା, ଏଇ ଶଦ୍ରକ, ମୈଶକ, ଅବେଦନଗୋ ଏମାନେ ତିନି ଜଣ ସାଙ୍ଗ, କିନ୍ତୁ ଏମାନଙ୍କ ଭିତରେ ପରମେଶ୍ୱର ବାସ କରୁଥିଲେ ଆଉ ଏମାନେ ପରମେଶ୍ୱରଙ୍କ ନିମନ୍ତେ ବଞ୍ଚୁଥିଲେ। ଆଜି ଆମେ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି।
ଅଛନ୍ତି ନା ନାହିଁ? କିନ୍ତୁ ଆମେ ଈଶ୍ୱରଙ୍କ ପାଇଁ ବଞ୍ଚୁଛୁ କି ନାହିଁ, ତାହା ବୁଝିବାର ଅଛି। ଏଇ ଘଟଣାଟି କି ପ୍ରକାର ଥିଲା, ଆଜି ମୁଁ ଯେଉଁ ବିଷୟ କହିବାକୁ ଯାଉଛି ତାହା ସମସ୍ତେ ବାଇବେଲରୁ ପାଇବ। ଦାନିଏଲ 3 ପର୍ବରେ ପୁରା ଏଇ କାହାଣୀଟି ଅଛି। ଏହା କ'ଣ ଅଛି ନା, ରାଜା ନବୂଖଦନିତ୍ସର ସିଏ କ'ଣ କଲେ ନା, ଗୋଟେ ମୂର୍ତ୍ତି ତିଆରି କଲେ। କେଉଁ ମୂର୍ତ୍ତି ନା, ସୁନାରେ ତିଆରି। ସମସ୍ତେ ତୁମେ ଦେଖିଥିବ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୁଏ, କିନ୍ତୁ ସିଏ ଗୋଟେ ସୁନାରେ ତିଆରି ମୂର୍ତ୍ତି ତିଆରି କଲେ। ତାର କି ପ୍ରକାର ଗଠନ ହେଇଥିଲା? 60 ହାତ ଉଚ୍ଚ, 6 ହାତ ପ୍ରସ୍ଥ। କେତେ ବଡ଼ ହେଇଥିବ 60 ହାତ। ଆମେ ହେଉଛୁ କେତେ ହାତ ନା, ସାଧାରଣତଃ ଯଦି ମୁଁ କହିବି, ମୁଁ ନିଜେ ବୋଧେ 3.5 କିମ୍ବା 4 ହାତ। ତାମାନେ ମୋ ଠାରୁ ମାନେ ସେ କେତେ ଆହୁରି 15 ଗୁଣ ଉଚ୍ଚା। କେତେ ମାନେ ପୁରା ଏମିତି ଆକାଶକୁ ଅନେଇଲା ଭଳି ଲାଗିଥିବ। ତେବେ ଏଇ ପ୍ରକାର ଏକ ମୂର୍ତ୍ତି ନିର୍ମାଣ କରିକି ତାପରେ କ'ଣ ଗୋଟେ ନିୟମ ପାଳନ କରାହେଲା ନା, ଗୋଟେ ସମୟରେ ସମସ୍ତଙ୍କୁ ଡକାଯାଉ। ରାଜା ପ୍ରସାଦରେ ଯେତେ ଜଣ ଅଛନ୍ତି, କିଏ କିଏ ରହୁଥିଲେ ନା, ଲେଖା ଅଛି କ୍ଷିତିପାଳମାନେ ଥିଲେ, ରାଜପ୍ରତିନିଧିମାନେ ଥିଲେ, ଦେଶାଧ୍ୟକ୍ଷମାନେ ଥିଲେ, ବିଚାରକର୍ତ୍ତାମାନେ ଥିଲେ, କୋଷାଧ୍ୟକ୍ଷଗଣ ଥିଲେ, ବ୍ୟବସ୍ଥାପକମାନେ ଥିଲେ, ବ୍ୟବର୍ତ୍ତାଗଣ, ମାନେ ବିଭିନ୍ନ ପ୍ରକାର, ଯେମିତିକି ଆମେ ରାଜାମାନଙ୍କ ପାଖରେ ଜାଣୁ ବିଭିନ୍ନ ପ୍ରକାରର ଲୋକମାନେ ଅଛନ୍ତି, ତାଙ୍କର କାର୍ଯ୍ୟକାରୀମାନେ ଅଛନ୍ତି, ତାଙ୍କର ପ୍ରଜାମାନେ ଅଛନ୍ତି, ଲୋକମାନେ ଅଛନ୍ତି। ସେ କହିଲେ ସମସ୍ତଙ୍କୁ ଡକାଯାଉ। ଆଉ ଡକାଗଲା ପରେ କ'ଣ ହେବ ନା, ବଂଶୀ ବାଜିବ, ସେଟା ଗୋଟେ ପ୍ରକାରର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ। ଆଉ କ'ଣ ହେବ? ବୀଣା ବାଜିବ। ଆଉ କ'ଣ ହେବ ନା, ଶୃଙ୍ଗ ବାଜିବ। ଆଉ କ'ଣ ହେବ? ନେବଲ ବାଜିବ, ମୃଦଙ୍ଗ ବାଜିବ। ଯେତେବେଳେ ଏ ସବୁ ବାଜା ବାଜିବ, ସମସ୍ତେ କ'ଣ କରିବ ନା, ସେଇ ମୂର୍ତ୍ତି ନିକଟରେ ସମସ୍ତେ ମୁଣ୍ଡ ନୁଆଇବ, ସମ୍ମାନ ଦେବ। ଯେତେବେଳେ ଏହା ଘଟିଲା, କିନ୍ତୁ ଏଇ ତିନି ଜଣ, କିଏ ସେ ତିନି ଜଣ? ଶଦ୍ରକ, ମୈଶକ, ଅବେଦନଗୋ। ଏମାନେ କିନ୍ତୁ ସେଇ ପ୍ରତିମା ଆଗରେ ମୁଣ୍ଡ ନୁଆଇଲେ ନାହିଁ। ଯେତେବେଳେ ତମେ ଦେଖିବ ହଜାର ହଜାର ଲୋକ ଛିଡ଼ା ହେଇଥିବେ, ସମସ୍ତେ ଆଣ୍ଠୁ ମାଡ଼ିକି ମୁଣ୍ଡ ନୁଆଉଥିବେ, କିନ୍ତୁ ତିନି ଜଣ ଛିଡ଼ା ହେଇଥିବେ। ପୁରା ଜଣା ପଡ଼ିଥିବ, ରାଜା ଦୂରରୁ ବସିକି ଦେଖୁଛନ୍ତି ଚେୟାର ଉପରେ ଯେ କ'ଣ ସମସ୍ତେ ମୁଣ୍ଡ ନୁଆଇଲେ, ଇଏ ମୁଣ୍ଡ ନୁଆଉନାହାନ୍ତି, କାହିଁକି ମୁଣ୍ଡ ନୁଆଉନାହାନ୍ତି? ଆଚ୍ଛା, ଆମେ ସମସ୍ତେ ଜାଣିଛୁ 10 ଆଜ୍ଞା, ପ୍ରାୟ ସମସ୍ତେ ଆମେ ଜାଣିଛୁ 10 ଆଜ୍ଞାର ଦ୍ୱିତୀୟ ଆଜ୍ଞା କ'ଣ ନା, ଦ୍ୱିତୀୟ ଆଜ୍ଞା ହେଉଛି ପ୍ରତିମା ପୂଜା ନ କର। ଏଇ ତିନି ଜଣ ବନ୍ଧୁ ଏମାନେ ଈଶ୍ୱରଙ୍କୁ କେବଳ ମାନୁଥିଲେ, ପ୍ରତିମା ପୂଜା କରୁନଥିଲେ। କିନ୍ତୁ ତାପରେ କ'ଣ ଘଟିଲା? ଯେତେବେଳେ ସେମାନେ ମୁଣ୍ଡ ନୁଆଉନାହାନ୍ତି, ଯେତେବେଳେ ସେଇ ମୂର୍ତ୍ତି ଆଗରେ ନମସ୍କାର ବା ହାତ ଯୋଡ଼ୁନାହାନ୍ତି କିମ୍ବା ନିଜ ମୁଣ୍ଡକୁ ଏ ପ୍ରକାର ଭାବରେ ନୁଆଇ ନାହାନ୍ତି, ସେତେବେଳେ ରାଜା ରାଗିଗଲେ ଯେ ମୋହର କଥା ରହିବନି, ମୁଁ ଯାହା କହୁଛି ମାନେ ସମସ୍ତେ ମାନିବେ। ଆଉ ସମସ୍ତେ ମାନିଲେ। କାହିଁକି ମାନିଲେ ନା, ଗୋଟେ ଡର, ଗୋଟେ ନିୟମ କରାହେଇଥିଲା, ଯଦି କିଏ ସେଇ ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇବ ନାହିଁ ତାର କ'ଣ ହେବ ନା, ତାଙ୍କୁ ଗୋଟେ ଅଗ୍ନିକୁଣ୍ଡ, ଅଗ୍ନିକୁଣ୍ଡ ମାନେ ଗୋଟେ କୁଣ୍ଡ ଭିତରେ ନିଆଁ ଜଳୁଥିବ ଆଉ ସେ ନିଆଁରେ ଏମାନଙ୍କୁ ପକାଯିବ, ମାନେ ପୁରା ପୋଡ଼ିକି କେତେ କଷ୍ଟ ଚିନ୍ତା କଲ, ବହୁତ କଷ୍ଟ। ତୁମେ ଭିଡ଼ିଓରେ ମଧ୍ୟ ଦେଖିଥିବ, ଯେତେବେଳେ ତାଙ୍କୁ ପକାଗଲା ଦେଖାଯାଉଛି ତିନି ଜଣଙ୍କୁ ପକାଗଲା, କିନ୍ତୁ ଦେଖାଯାଉଛି ସେ ତିନି ଜଣଙ୍କ ମଧ୍ୟରେ ଆଉ ଜଣେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ତାଙ୍କର ସହିତ ଛିଡ଼ା ହେଲେ। କିନ୍ତୁ ରାଜା କହିଲେ, ଆମେ କ'ଣ ତିନି ଜଣଙ୍କୁ ପକେଇ ନଥିଲୁ, ତେବେ ଚତୁର୍ଥ ପୁରୁଷ କିଏ? ତାପରେ ସିଏ କହିଲେ ଯେ ହୁଏତ ଏଇ ଅଗ୍ନି କାଳେ କମ୍ ହେଇଯାଇଛି କି। ଯେତେବେଳେ ସେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଅଗ୍ନି, ସେ ନିଆଁର ଏତେ ଧାସ ଅଛି, ମାନେ ଏତେ ଗରମ ଅଛି। ବେଳେବେଳେ ଦେଖିବ ଗ୍ୟାସ୍ ଚାଲିଥିବ, ଗ୍ୟାସ୍ର ଏତେ ଉପରକୁ ହାତ ରଖିଲେ ବି ଗ୍ୟାସ୍ ଏଇଠି ଗରମ ଲାଗିବ। କାହିଁକି ନା ତାର ଉତ୍ତାପଟା ସେତେ ଅଛି। ତ ସେଇ ନିଆଁ ଯେଉଁ ଲାଗିଥିଲା, ସେ ନିଆଁର ଧାସ ଏତେ ଥିଲା, ରାଜାଙ୍କୁ ମଧ୍ୟ ଜଣାପଡ଼ିଲା ଯେ ଏତେ ଧାସ ଅଛି, ଏତେ ଗରମ ଲାଗୁଛି, କିନ୍ତୁ ଏମାନେ କେମିତି ପୋଡ଼ି ପାରୁନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାର କରିକି ଆଣିଲେ। ଯେତେବେଳେ ବାହାର କରିକି ଆଣିଲେ, ତାଙ୍କ ଦେହ ଦେଖୁଛନ୍ତି ଟିକେ ବି ଅଗ୍ନି ବା ନିଆଁର ବାସ୍ନା ବି ନାହିଁ। ତେବେ ଏଇ ସ୍ଥାନରେ ମୁଁ କହିବାକୁ ଚାହେଁ, କ'ଣ ଆମେ ଶିଖୁଛୁ? ପ୍ରଥମ କଥା ହେଉଛି ଯେ ଯେଉଁମାନେ ଈଶ୍ୱରଙ୍କ ପାଇଁ ଛିଡ଼ା ହୁଅନ୍ତି, ଈଶ୍ୱର ସେମାନଙ୍କ ପାଇଁ ଛିଡ଼ା ହୁଅନ୍ତି। ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଈଶ୍ୱର ଆମ ଭିତରେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ପାଇଁ ଆମେ ଛିଡ଼ା ହେଇଛୁ କି, ସେଇଟା ଆମକୁ ବୁଝିବାର ଅଛି। ଈଶ୍ୱରଙ୍କ ପାଇଁ ଆମେ ବଞ୍ଚିଛୁ କି, ସେଇଟା ଆମକୁ ବୁଝିବାର ଅଛି। ସେଇ ଜାଗାରେ ଯଦି ଆଉ କିଏ ଥାନ୍ତେ, ସେଠି କ'ଣ ହେଇଥାନ୍ତା? ସେମାନେ ଭାବିଥାନ୍ତେ, ମୋ ଭିତରେ ତ ଈଶ୍ୱର ଅଛନ୍ତି, ମୁଁ ମୁଣ୍ଡିଆ ମାରିଦେଲେ କ'ଣ ହେଇଗଲା, କେହି ତ ଦେଖୁନାହାନ୍ତି, କିନ୍ତୁ ଈଶ୍ୱରଙ୍କୁ ତ ମୋ ଭିତରେ ରଖିଛି, ମୁଁ କାହିଁକି ମୁଣ୍ଡିଆ ମାରିବିନି, କାହିଁକି ସେ ନିଆଁ ଭିତରେ ପଡ଼ିବି, ଗୋଟେ ଡର ରହିଥାନ୍ତା। କିନ୍ତୁ ଏମାନେ ଗୋଟେ କଥା କହୁଛନ୍ତି, କେଉଁଠି ଲେଖା ଅଛି? 17 ପଦରେ ଲେଖା ଅଛି ଯେ ଈଶ୍ୱର ଆମକୁ ରକ୍ଷା କରିବାକୁ ସମର୍ଥ, ମାନେ ରକ୍ଷା କରିବାକୁ ତାଙ୍କର କାପାସିଟି ଅଛି। ମାନେ ଈଶ୍ୱରଙ୍କ ଉପରେ କେତେ ବିଶ୍ୱାସ, କେତେ ଭରସା। ଆଜି ତୁମେମାନେ ସେଇ ପ୍ରକାର ଭାବରେ ଭରସା କରୁଛ ତ ଯେ ମୁଁ ଈଶ୍ୱରଙ୍କୁ ମାନିବି, ଈଶ୍ୱର ମୋତେ ସବୁ ବିଷୟରୁ ଉଦ୍ଧାର କରିବେ, ସେ ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ ସବୁ ପାୱାର ଅଛି। ଆମକୁ ଏଇ ପ୍ରକାର ବିଶ୍ୱାସ କରିବାକୁ ଅଛି। ଆଉ ଗୋଟେ କ'ଣ ସେ କହୁଛନ୍ତି? ଯେବେ ନ କରନ୍ତି, 18 ପଦରେ ଲେଖା ଅଛି, 3 ପଦ, 3 ପର୍ବ 18 ପଦରେ ଲେଖା ଅଛି, ଯେବେ ନ କରନ୍ତି ତଥାପି ଆମେ ଆପଣଙ୍କ ଦେବତାକୁ ମୁଣ୍ଡିଆ ମାନିବୁ ନାହିଁ। ମାନେ ଏମାନଙ୍କର ବିଶ୍ୱାସ ହେଉଛି ସେଇ ଈଶ୍ୱର ଆମକୁ ରକ୍ଷା କରିବେ, ଯଦି ବି ନ କରିବେ ଆମେ କିନ୍ତୁ କାହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। ବାଇବେଲରେ ଅନେକ ବ୍ୟକ୍ତି ବିଶେଷଙ୍କର ଜୀବନରେ ଏଇ ପ୍ରକାର ଭାବରେ ଈଶ୍ୱର କରିଛନ୍ତି। ଯଦି ମୁଁ କେତେ ଜଣଙ୍କ ବିଷୟରେ କହିବି ଯେ କ'ଣ ସେମାନେ ହେଲେ, ଗୋଟେ କଥା ଆମେ ମନେ ରଖୁ ଯେ ପ୍ରଭୁଙ୍କ ସହିତ ରହିଲେ ବିପଦ ଆସିବ। ଏହା ନୁହେଁ ଯେ ପ୍ରଭୁଙ୍କ ସହିତ ରହିଲେ, ପ୍ରଭୁଙ୍କ ପାଖରେ ରହିଲେ ଯେ ବିପଦ ଆସିବନି, ଦୁଃଖ ଆସିବନି, କଷ୍ଟ ଆସିବନି, ସେ କଥା ମୁଁ କହୁନାହିଁ। ଦୁଃଖ ଆସିବ, ବିପଦ ଆସିବ, କଷ୍ଟ ଆସିବ, କିନ୍ତୁ ଯଦି ଆମେ ଯୀଶୁଙ୍କ ପାଖରେ ରହିଥିବା, ଯଦି ଆମେ ଈଶ୍ୱରଙ୍କ ପାଖରେ ରହିଥିବା, ସିଏ ସେ ଦୁଃଖ ବିପଦରୁ ଉଦ୍ଧାର କରିବା ପାଇଁ ଆମ ପାଖକୁ ଆସିବେ। କିଏ ସେଇ ପ୍ରକାର? ଜୋସେଫଙ୍କ ବିଷୟରେ ସମସ୍ତେ ଜାଣିଥିବ। ଜୋସେଫ ଜଣେ ବଡ଼ ଧାର୍ମିକ ଲୋକ ଥିଲେ, ପ୍ରଭୁଙ୍କୁ ବହୁତ ଭୟ ଭକ୍ତି କରନ୍ତି। ସେ ପାପ କରିବା ପାଇଁ ସିଏ କେବେ ବି ଇଚ୍ଛା କରନ୍ତି ନାହିଁ। ତାଙ୍କ ପାଖକୁ ପାପ ଆସିଲେ ପାପକୁ ଛାଡ଼ି ଦେଇକି ସେ ପଳାନ୍ତି। କିନ୍ତୁ କ'ଣ ହେଲା? ତାଙ୍କୁ ମିଛରେ ଜେଲ ଦଣ୍ଡ ଦିଆହେଲା, ଜେଲକୁ ଗଲେ। କିନ୍ତୁ ଜାଣିଛ, ମିଛରେ ତାଙ୍କୁ ଜେଲ ଦଣ୍ଡ ଦିଆଗଲା, କିନ୍ତୁ ଏ ପ୍ରକାର ସମୟ ଆସିଲା ସିଏ ଗୋଟେ ଦେଶର ଗୋଟେ ମନ୍ତ୍ରୀ ହେଲେ, ବହୁତ ବଡ଼ ପଦ ପାଇଲେ। କ'ଣ ପାଇଁ ନା ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ଈଶ୍ୱରଙ୍କ ପାଇଁ ବଞ୍ଚିଲେ। ସେ କହିଲେ, ମୁଁ ପାପ କରିବି ନାହିଁ, ମୁଁ ଭୁଲ କାମ କରିବି ନାହିଁ, ମୋତେ ତମେ ମାରିଦିଅ, ଯାହା କର। ସେ କିନ୍ତୁ ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ତାଙ୍କ ଜୀବନରେ ବହୁତ ବଡ଼ ଆଶ୍ଚର୍ଯ୍ୟକର୍ମ ହେଲେ, ଈଶ୍ୱର ତାଙ୍କୁ ଉନ୍ନତ କଲେ। ଆଉ ଜଣଙ୍କ ବିଷୟରେ ଯଦି ଦେଖିବ, ଆଇବଙ୍କ ବିଷୟରେ ସମସ୍ତେ ଶୁଣିଥିବ। ଆଇବଙ୍କର କେତେ ଧନ, କେତେ ସମ୍ପତ୍ତି ଥିଲା, କିନ୍ତୁ ସବୁ ଚାଲିଗଲା। ତଥାପି ସେ କହିଲେ ଯେ ନାଇଁ, ମୁଁ ଈଶ୍ୱରଙ୍କୁ ଛାଡ଼ିବିନି, ମୁଁ ଈଶ୍ୱରଙ୍କୁ ପରିତ୍ୟାଗ କରିବିନି। ତାପରେ କ'ଣ ଘଟୁଛି? ଈଶ୍ୱର ତାଙ୍କର ଠାରୁ ଯେତିକି ଜିନିଷ ଯାଇଥିଲା, ଯାହା ସବୁ କ୍ଷତି ହେଇଥିଲା, ଶେଷରେ ବହୁତ ଆଶୀର୍ବାଦ ପାଇଲେ। କାହିଁକି ପାଇଲେ ନା ସେ ଈଶ୍ୱରଙ୍କୁ ପୁରା ବିଶ୍ୱାସ କରିକି ଧରିଥିଲେ, ଈଶ୍ୱରଙ୍କୁ ପଥରେ ସେ ଚାଲୁଥିଲେ। ଆଉ ଜଣଙ୍କ ବିଷୟରେ ଯଦି ଦେଖିବା, ମୁଁ ଗତ କିଛି ଦିନ ତଳେ ଦାଉଦଙ୍କ ବିଷୟରେ କହୁଥିଲି। ଯେତେବେଳେ ସେ ଯୁଦ୍ଧ କରିବାକୁ ଯାଉଥିଲେ, ଦାଉଦ କ'ଣ କହିଲେ ଯେ ଏହି ଯୁଦ୍ଧ ସଦାପ୍ରଭୁଙ୍କର। ମାନେ ସିଏ ସେତିକି ବିଶ୍ୱାସ କରିଛନ୍ତି, ମୁଁ ଯୁଦ୍ଧ କରୁନି, ମୋ ପାଖରେ ଈଶ୍ୱର ଅଛନ୍ତି। ମାନେ ଆମକୁ ସେଇ ପ୍ରକାର ଭାବରେ ବିଶ୍ୱାସ କରିବାର ଅଛି ଯେ ମୋ ପାଖରେ କିଏ ଅଛି? ଈଶ୍ୱର ଅଛନ୍ତି, ମୋ ପାଖରେ ପ୍ରଭୁ ଯୀଶୁ ଅଛନ୍ତି। ଆମେ ସବୁବେଳେ ଏଇଟାକୁ କେବେ ଭୁଲିବା ନାହିଁ। ବିପଦ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, କିନ୍ତୁ ଆମକୁ ବିଶ୍ୱାସ କରିବାର ଅଛି, ଭରସା କରିବାର ଅଛି ଯେ ପ୍ରଭୁ ଆମ ପାଖରେ ଅଛନ୍ତି। ଆଉ ଜଣଙ୍କ ବିଷୟରେ ଯଦି ଏଇ ଦାନିଏଲ ପୁସ୍ତକ ଯଦି ଦେଖିବ, 6 ପର୍ବରେ ଅଛି ଯେ ପ୍ରାର୍ଥନା ନ କରିବା ପାଇଁ ଗୋଟେ ମଧ୍ୟ ନିୟମ ହେଲା। ସେ କିନ୍ତୁ କ'ଣ କରୁଛନ୍ତି? ପ୍ରାର୍ଥନା କରିବା ପାଇଁ ଯେଉଁ ପ୍ରକାର ଭାବରେ ସେ ନିଷ୍ପତ୍ତି କରିଥିଲେ, ଦିନକୁ 3 ଥର ପ୍ରାର୍ଥନା କରୁଥିଲେ। କିନ୍ତୁ କ'ଣ ଘଟିଲା? ତଥାପି ତାଙ୍କୁ ମନା କରାହେଇଥିଲା ପ୍ରାର୍ଥନା କରିବ ନାହିଁ, କିନ୍ତୁ ସେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା କରିବା ଦ୍ୱାରା ତାଙ୍କୁ କ'ଣ କରାଗଲା ନା ସିଂହଗାତକୁ ପକା ଦିଆଗଲା। କିନ୍ତୁ ସିଂହଗାତରେ କ'ଣ ହେଲା? ସିଂହ ଖାଇଲେ? ଖାଇଲେ ନାହିଁ। ଈଶ୍ୱର ସିଂହମାନଙ୍କ ମୁହଁକୁ ବନ୍ଦ କରିଦେଲେ। କିନ୍ତୁ ସିଂହ ମୁଖରେ କାହାକୁ ପକାଗଲେ ସିଂହ ଛାଡ଼ିଦେବ କି? କିନ୍ତୁ ସିଏ ଈଶ୍ୱରଙ୍କ ପାଇଁ ଛିଡ଼ା ହେଲେ, ଈଶ୍ୱର ତାଙ୍କ ପାଖରେ ଆସିକି ଛିଡ଼ା ହେଲେ। ମୁଁ ଗୋଟେ ଶୁଣିଥିବା ଉଦାହରଣ ଗୋଟେ କହିବି। ଥରେ ଜଣେ ପ୍ରଭୁଙ୍କର ଲୋକ, ସେ କ'ଣ କରନ୍ତି? ପ୍ରଭୁଙ୍କ କଥା କୁହନ୍ତି, ପ୍ରଭୁଙ୍କ ଶିକ୍ଷା ଦିଅନ୍ତି, କୌଣସି ଭୁଲ କାମ କରନ୍ତି ନାହିଁ। ଆଉ ଏଇ ପ୍ରକାର ହେଉଥିଲା, ସେ ପ୍ରତ୍ୟେକ ଦିନ ସେ ପ୍ରଭୁଙ୍କ କାମ କରନ୍ତି। ହେଲେ ଦିନେ ସିଏ ଆଉ ପ୍ରତ୍ୟେକ ଦିନ ଯେଉଁ ରାସ୍ତାରେ ଫେରୁଥିଲେ, ସେଇ ରାସ୍ତାରେ ସେ ଦିନେ ଫେରୁଛନ୍ତି।
ଗୋଟିଏ ଗାଁର ଲୋକମାନେ ଚିନ୍ତା କଲେ ଯେ ଲୋକମାନେ ଆସୁଛନ୍ତି, ଲୋକମାନଙ୍କୁ ଭୁଲ କଥା କହୁଛନ୍ତି, ଭୁଲ ଶିକ୍ଷା ଦେଉଛନ୍ତି, ଆସ ଆମେ ଏଇ ଲୋକକୁ ମାରିଦେବା। ତାପରେ ଦିନେ ତାଙ୍କୁ ଆଗ ଧମକ ଦେଲେ, କହିଲେ ତୁମେ ଏସବୁ କିଛି କରିପାରିବ ନାହିଁ, କିଛି କହିପାରିବ ନାହିଁ। ସିଏ କିନ୍ତୁ କହିଲେ, ପ୍ରଭୁଙ୍କ କଥା ନ କହି କି ପ୍ରକାର ରହିବି? ମୁଁ ପ୍ରଭୁଙ୍କୁ ଭୟ କରେ, ପ୍ରଭୁଙ୍କୁ ବିଶ୍ୱାସ କରେ। ତାପରେ ଯେତେବେଳେ ସେଇ ବ୍ୟକ୍ତି ଜଣକ ଶୁଣୁନଥିଲେ, ଦିନେ ଗାଁ ଲୋକମାନେ ଚିନ୍ତା କଲେ, ଆଜି ରାତିରେ ଆସ ଆମେ ତାଙ୍କୁ ମାରିଦେବା। ହେଲେ ଯେତେବେଳେ ସେଇ ବ୍ୟକ୍ତି ଜଣକ ପ୍ରଭୁଙ୍କ କାମ କରିକି ଜଙ୍ଗଲ ଦେଇକି ଫେରୁଛନ୍ତି, ଜଙ୍ଗଲ ମଧ୍ୟରେ ଏମାନେ ପ୍ରାୟ 20-30 ଜଣ ଯାଇଛନ୍ତି ଠେଙ୍ଗା ଧରି ତାଙ୍କୁ ମାରିବା ପାଇଁ। ଯେତେବେଳେ ଦେଖୁଛନ୍ତି ଦୂରରୁ ଯେ ସେଇ ବ୍ୟକ୍ତି ଜଣକ ଆସୁଛନ୍ତି, ହେଲେ ହଠାତ୍ ଦେଖୁଛନ୍ତି ଯେ ସେଇ ବ୍ୟକ୍ତି ଜଣକ ପଛରେ ଆହୁରି ଅନେକ ଲୋକ ଆସୁଛନ୍ତି। ତାପରେ ଏମାନେ ସାଙ୍ଗେ ସାଙ୍ଗେ କହିଲେ, ଆରେ ସେଇ ଲୋକ ତ ଜଣେ ଯାଇଥିଲେ, ଏତେ ଲୋକ ତାଙ୍କ ପାଖରେ ଅଛନ୍ତି, ଆମେ ତ ପାରିବା ନାହିଁ। ତାପରେ ଏମାନେ ଲୁଚି ଲୁଚି ଦେଖୁଛନ୍ତି, ନାହିଁ ତାଙ୍କୁ ଆଜି ଛାଡ଼ିଦେବା। ତାପରେ ତାଙ୍କୁ ଛାଡ଼ି ଦେଉଛନ୍ତି, ତାଙ୍କ ପଛରେ ଅନେକ ଅନେକ ଲୋକଙ୍କୁ ସେ ଦେଖୁଛନ୍ତି। ଯେତେବେଳେ ଦେଖୁଛନ୍ତି, ତା ପରଦିନ ଯାଇକି ତାଙ୍କୁ କହିଲେ, ଆଜ୍ଞା ଆମକୁ କ୍ଷମା କରନ୍ତୁ, ଆଉ ଆପଣଙ୍କ ପାଖରେ ଏତେ ଲୋକ ଅଛନ୍ତି। ସେ ବ୍ୟକ୍ତି କହୁଛନ୍ତି, କାହିଁ ମୁଁ ତ ଦେଖିପାରିଲିନି। କିନ୍ତୁ ସେ ଲୋକ ଜାଣିପାରିଲେ ଯେ ଈଶ୍ୱର ଦୂତମାନଙ୍କୁ ଦେଇକି ତାଙ୍କୁ ରକ୍ଷା କଲେ। କାହିଁକି ରକ୍ଷା କଲେ ନା, ପ୍ରଭୁଙ୍କ କଥାରେ ଯିଏ ଚାଲେ, ପ୍ରଭୁଙ୍କ ସାଙ୍ଗରେ ଯିଏ ରୁହେ, କୌଣସି ବିଷୟକୁ ଭୟ କରିବ ନାହିଁ। ଯେଉଁ ପ୍ରକାର ଆଜି ଆମେ ଦେଖିଲୁ, ଏଇ ନବୂଖଦନିତ୍ସର ଯେତେବେଳେ ସେ ବନେଇଥିଲେ ମୂର୍ତ୍ତିଟି, ଏମାନେ ଯଦି ମୁଣ୍ଡିଆ ମାରିଥାନ୍ତେ, ମୁଣ୍ଡ ନୁଆଇଥାନ୍ତେ, ତାହେଲେ ହୁଏତ ତାଙ୍କର କିଛି କ୍ଷତି ହେଇନଥାନ୍ତା। କିନ୍ତୁ ସେମାନେ ଈଶ୍ୱରଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଲେ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲେ। ଈଶ୍ୱରଙ୍କ ଛଡ଼ା ଆଉ କାହା ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ସେମାନେ ପ୍ରତିଜ୍ଞା କରିଥିଲେ। କାହିଁକି? ତାଙ୍କ ଭିତରେ ଈଶ୍ୱର ଥିଲେ। ସିଏ କ'ଣ ଭାବୁଥିଲେ? ଆମେ ଯଦି ମୁଣ୍ଡ ନୁଆଇବୁ, ଈଶ୍ୱରଙ୍କ ପାଖରେ ମୁଣ୍ଡ ନୁଆଇବୁ। ଆମେ ଯଦି ସମ୍ମାନ କରିବୁ, ଈଶ୍ୱରଙ୍କୁ ସମ୍ମାନ କରିବୁ। ଆମେ ଯଦି ଭକ୍ତି କରିବୁ, ଈଶ୍ୱରଙ୍କୁ ଭକ୍ତି କରିବୁ। ଆମେ ଯଦି କାହାର କଥା ମାନିବୁ, ଈଶ୍ୱରଙ୍କ କଥା ମାନିବୁ। ସେମାନେ ଈଶ୍ୱରଙ୍କ ପାଇଁ ଛିଡ଼ା ହେଲେ, କିନ୍ତୁ ତାଙ୍କ ପାଖରେ ଆସିକି ଈଶ୍ୱର ନିଜେ ଛିଡ଼ା ହେଲେ। ପିଲାମାନେ, ତମକୁ ଆଜି ମୁଁ ଏହି କଥା କହିବି ଯେ ତୁମେମାନେ ସମସ୍ତେ ଏବେ ସାନ ଅଛ, ତୁମେ ମଧ୍ୟ ଚେଷ୍ଟା କର ଈଶ୍ୱରଙ୍କର ସାଙ୍ଗରେ ରହିବା ପାଇଁ। ଯିଏ ଯାହା କହୁ, ଯଦି ଈଶ୍ୱରଙ୍କ ବିରୁଦ୍ଧରେ କଥା କିଏ କିଛି କହୁଛନ୍ତି, ତୁମେ କେବେ ମଧ୍ୟ ତାହା କର ନାହିଁ। କାରଣ ତୁମେ ଯଦି ଈଶ୍ୱରଙ୍କ ପାଇଁ ବଞ୍ଚିବ, ଈଶ୍ୱର ତୁମ ସାଙ୍ଗରେ ରହିବେ। ତୁମେ ଯଦି ଈଶ୍ୱରଙ୍କ ପାଇଁ ଛିଡ଼ା ହେବ, ଈଶ୍ୱର ତୁମ ପାଇଁ ଛିଡ଼ା ହେବେ। ତୁମର ବିଶ୍ୱାସ ଯଦି ଈଶ୍ୱରଙ୍କ ପାଇଁ ଥିବ, ଈଶ୍ୱର ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ। ତେବେ ଏଇଭଳି ଭାବରେ ଆମର ବିଶ୍ୱାସ, ଆମର ଭରସା ଈଶ୍ୱରଙ୍କ ପାଇଁ ବଞ୍ଚିବା ହେଉ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା, ତାହାଙ୍କର ଦାସଙ୍କ ଦେଇ ସୁନ୍ଦର ଭାବରେ ବାକ୍ୟରୁ ବୁଝେଇ ଦେଇଛନ୍ତି, ନୁହେଁ କି ପିଲାମାନେ? ତୁମମାନେ ଆଜି ବହୁତ ଏନ୍ଜୟ କଲ ନିଶ୍ଚୟ। ଗୀତ, ଭିଡ଼ିଓ ଏବଂ ବାକ୍ୟ ସବୁକିଛି ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆମମାନେ ପ୍ରତାପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ, ଆମମାନଙ୍କ ମଧ୍ୟରେ ସେ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିଥିବାରୁ। ବର୍ତ୍ତମାନ ସମୟ ଆସିଛି ସଣ୍ଡେ ସ୍କୁଲର ଲେସନ୍ ବିଷୟରେ, ସଣ୍ଡେ ସ୍କୁଲ ପାଠ ତାଲିକା ବିଷୟରେ। ତେବେ ଆସୁ ଆମମାନେ ବର୍ତ୍ତମାନ ସଣ୍ଡେ ସ୍କୁଲର ପାଠ ତାଲିକା ପ୍ରତି ଧ୍ୟାନ ଦେବା ପିଲାମାନେ। ପ୍ରଥମେ ଶିଶୁ ବିଭାଗ। ଶିଶୁ ବିଭାଗର ଏ ମାସ ସାରା ସେ ଗୋଟିଏ ପ୍ରସଙ୍ଗ ଉପରେ ନିଆଯାଇଛି, ପ୍ରଭୁଙ୍କ ଠାରୁ ପାଇଥିବା ଦାନରେ ଅନ୍ୟମାନଙ୍କୁ ମଧ୍ୟ ସହଭାଗୀ କରିବା। ରୁତ ତାର 2 ଅଧ୍ୟାୟରୁ ନିଆଯାଇଛି। ତମମାନଙ୍କର ମୁଖସ୍ଥ ପଦ ହେଉଛି ମାର୍କ 12:31। ତାପରେ ପିଲାମାନେ ପ୍ରାଥମିକ ବିଭାଗ। ପ୍ରାଥମିକ ବିଭାଗର ପିଲାମାନେ, ତମମାନଙ୍କର ପାଠ ହେଉଛି ଈଶ୍ୱରଙ୍କ ରବ ଶୁଣି ବାଧ୍ୟ ହେବା ବା ଆଜ୍ଞାବହ ହେବା। ଈଶ୍ୱରଙ୍କ ରବ ଶୁଣି ଆଜ୍ଞାବହ ହେବା। ଆଦି 11:31 ଆଉ 32, ତାପରେ 12 ଅଧ୍ୟାୟ 1ରୁ 9 ପଦ, ଏବ୍ରୀ 11:8। ତମମାନଙ୍କର ମୁଖସ୍ଥ ପଦ ହେଉଛି ଯୋହନ 15:14, ଯୋହନ 15:14। ତାପରେ ନିମ୍ନ ବିଭାଗ ପିଲାମାନେ, ଈଶ୍ୱରଙ୍କ ପ୍ରତିନିଧି ଜୋସେଫ ଓ ମରିୟମ। ଈଶ୍ୱରଙ୍କ ପ୍ରତିନିଧି ଜୋସେଫ ଓ ମରିୟମ, ଲୁକ 1 ପର୍ବ 26ରୁ 56, ମାଥ୍ୟୁ 1:19ରୁ 25। ତମମାନଙ୍କର ମୁଖସ୍ଥ ପଦ ହେଉଛି ଲୁକ 1:38। ତାପରେ ମଧ୍ୟମ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ପରିବର୍ତ୍ତନ ମଧ୍ୟରେ ସ୍ଥିରତା, ଗତ ସପ୍ତାହରେ ଯାହା ଥିଲା ତାହା ମଧ୍ୟ ଏହି ସପ୍ତାହରେ। ପରିବର୍ତ୍ତନ ମଧ୍ୟରେ ସ୍ଥିରତା, ଯାତ୍ରା 32:1ରୁ 35, 33:1ରୁ 23। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଦ୍ୱିତୀୟ ତିମୋଥି 2:13, ଦ୍ୱିତୀୟ ତିମୋଥି 2:13। ଉଚ୍ଚ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ଖ୍ରୀଷ୍ଟିଆନ ମଣ୍ଡଳୀର ଜଣେ ଦାୟିତ୍ୱ ସମ୍ପନ୍ନ ସଭ୍ୟ। ଖ୍ରୀଷ୍ଟିଆନ ମଣ୍ଡଳୀର ଜଣେ ଦାୟିତ୍ୱ ସମ୍ପନ୍ନ ସଭ୍ୟ। ଏଫିସି 4:11ରୁ 24। ତୁମର ମୁଖସ୍ଥ ପଦ ହେଉଛି ଏଫିସି 4ର 4 ଆଉ 5 ପଦ। ଏଫିସି 4ର 4 ଆଉ 5 ପଦ। ଅନ୍ୟମାନଙ୍କର ନିମନ୍ତେ ମୁଖସ୍ଥ ପଦ ହେଉଛି ଗୀତ 125ର 1 ପଦ। ଗୀତ ସଂହିତା 125ର 1 ପଦ। ତେବେ ଆସୁ ପିଲାମାନେ, ଆମେମାନେ ପ୍ରାର୍ଥନା କରିବା ଏବଂ ଶେଷ ଆଶୀର୍ବାଦ ନେଇକି ଆଜିର ସଣ୍ଡେ ସ୍କୁଲ ଉପାସନାଟାକୁ ସାଙ୍ଗ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ଦୟା ଅନୁଗ୍ରହ କରିଥିବାରୁ ଆଜିର ସଣ୍ଡେ ସ୍କୁଲ ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ଆମମାନେ କେତେ ସୁନ୍ଦର ଭାବରେ ଅନେକ ବିଷୟ ଶିଖିଲୁ ଏବଂ ପ୍ରଭୁ ଶୁଣିଲୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରି ଏହି ସମସ୍ତ ସୁଯୋଗ ଆମମାନଙ୍କ ନିକଟରେ ପହଞ୍ଚେଇ ଦେଉଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ଯେଉଁ ଗୀତ ଶୁଣିଲୁ, ଯେଉଁ ବାକ୍ୟ ଆମମାନେ ଶୁଣିଲୁ, ଯେଉଁ ଭିଡ଼ିଓ ଦେଖିଲୁ, ପ୍ରଭୁ ତାହା ଆମମାନଙ୍କର ଜୀବନରେ ପ୍ରଭାବ ପକାଉ ଏବଂ ଆମମାନଙ୍କର ଜୀବନରେ ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ବଢ଼ାଉ ବୋଲି ପ୍ରାର୍ଥନା କରୁଛୁ। ତୁମଠାରେ ଆମମାନଙ୍କର ବିଶ୍ୱାସ, ତୁମ ପ୍ରତି ଆମମାନଙ୍କର ଭୟ, ଭକ୍ତି, ପ୍ରେମ ଅଧିକରୁ ଅଧିକ ହେଉ ବୋଲି ଆମମାନେ ମାଗୁଅଛୁ। ଯେପରି ସବୁ ପରିସ୍ଥିତିରେ ଆମେ ତୁମକୁ ପ୍ରଥମ ସ୍ଥାନ ଦେବାକୁ ପାରିବୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଜି ଯେତେ ପିଲାମାନେ ପ୍ରଭୁ ନିଜର ଜନ୍ମଦିନ ପାଳନ କରୁଅଛନ୍ତି କିମ୍ବା ପ୍ରଭୁ ଗତ ସପ୍ତାହରେ କରିଛନ୍ତି କିମ୍ବା ଆସନ୍ତା ସପ୍ତାହରେ କରିବାକୁ ଯାଉଛନ୍ତି, ପ୍ରଭୁ ସେ ସବୁ ପିଲାମାନଙ୍କୁ ତୁମେ ଜାଣିଛ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ତୁମେ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର ଏବଂ ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ପିଲାମାନଙ୍କର ରିଜଲ୍ଟ ବାହାରିଛି, ଉତ୍ତମ ରିଜଲ୍ଟ ପାଇକି ସେମାନେ ପାଠରେ ଭଲ କରିପାରିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଧନ୍ୟବାଦ କରେ। ସେମାନଙ୍କର ନେକ୍ସଟ ଷ୍ଟଡିଜ୍ ପାଇଁ ପ୍ରାର୍ଥନା କରୁଅଛି। କେଉଁ ସ୍କୁଲ କଲେଜରେ ସେମାନଙ୍କର ନାମ ଲେଖାଯିବ ସେ ବିଷୟ ନେଇ ସେମାନେ ବ୍ୟତିବ୍ୟସ୍ତ ଥିବା ସମୟରେ ତୁମେ ହିଁ ସେମାନଙ୍କୁ ଦିଗ୍ଦର୍ଶନ ଦିଅ, ଚାଳନା ଦିଅ, ଶକ୍ତି ଆଉ ଅନୁଗ୍ରହ ଦିଅ। ସେମାନଙ୍କର ଏ ନୂତନ ପାଠରେ ମଧ୍ୟ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ପୁଅ ଝିଅଙ୍କୁ ଆଶୀର୍ବାଦ କର। ସଣ୍ଡେ ସ୍କୁଲର ସବୁ ପିଲାମାନଙ୍କୁ, ସମସ୍ତ ସଣ୍ଡେ ସ୍କୁଲର ପିଲାମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସବୁ ପ୍ରକାର ବିପଦ ଆପଦରୁ, ବିଶେଷ କରି ଏ କରୋନା ଭୂତାଣୁର ସଂକ୍ରମଣରୁ ତୁମେ ସେମାନଙ୍କୁ ରକ୍ଷା କରି ସୁସ୍ଥତା ଆରୋଗ୍ୟତା ଦେଇ ତୁମେ ଧରି ରଖ ବୋଲି ପ୍ରାର୍ଥନା କରୁଛୁ। ପ୍ରତିଟି ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ପିତାମାତା, ଅଭିଭାବକମାନଙ୍କୁ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ, ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ରଖୁଅଛୁ। ପ୍ରଭୁ ତୁମେ ଆଶୀର୍ବାଦ କର। ଗୌରବ କେବଳ ତୁମର ହଉ। ସାରା ବିଶ୍ୱରେ ଏ କରୋନା ଆକ୍ରାନ୍ତ କରି କରି ଚାଲିଛି। ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ ଏବଂ ଏଇ ଭୂତାଣୁଟି ଯେପରି ସମ୍ପୂର୍ଣ୍ଣ ପ୍ରତିହତ ହୁଏ ତୁମେ ଦୟା କର। ଯେଉଁମାନେ ପ୍ରଭୁ ଆଉ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି, ଡାକ୍ତର, ନର୍ସ ଏବଂ ପ୍ରଭୁ ଅନ୍ୟାନ୍ୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, ପୁଣି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ କୋଭିଡ଼ ସେଣ୍ଟର ମାନଙ୍କରେ ପ୍ରଭୁ ଦାୟିତ୍ୱ ନେଇଛନ୍ତି, ପଞ୍ଚାୟତ କ୍ଷେତ୍ରରେ ଯେଉଁମାନେ ସମସ୍ତ ଦାୟିତ୍ୱରେ ଅଛନ୍ତି, ଆମମାନଙ୍କର ପ୍ରଶାସନ ବିଭାଗରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ, ପୋଲିସ ବାହିନୀମାନଙ୍କ ପାଇଁ, ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ଆମମାନଙ୍କର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ, ଦୟା କର। ଗୌରବ ମହିମା କେବଳ ତୁମର। ଆଉଥରେ ଆଜି ଆମମାନଙ୍କର ସହବର୍ତ୍ତୀ ହେଲ, ସେଥିପାଇଁ ଧନ୍ୟବାଦ ଦେଇ ନିଜ ନିଜକୁ ସମର୍ପଣ କରି ଏହି ସପ୍ତାହର ସମସ୍ତ ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ବିଶେଷ ଭାବରେ ସଣ୍ଡେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ସାନ ବଡ଼ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ନମସ୍କାର।